ମୁନା ଖାନ ବାସ୍ତବରେ କିଏ, ଆଗେ ସେ ନିଜ ପରିଚୟ ଖୋଜନ୍ତୁ। ସିନେମା ଜଗତର ଜଣେ ଅସଫଳ ବ୍ୟକ୍ତିତ୍ୱ, ରାଜନୀତିରେ ମଧ୍ୟ ଅସଫଳ, ତାଙ୍କୁ ରାଜ୍ୟସଭାକୁ ପଠାଯାଇଛି। ସେ କ'ଣ ନିର୍ବାଚନ ଲଢ଼ିକି ରାଜ୍ୟସଭା ଯାଇଛନ୍ତି ନା କ'ଣ? ଏ ପ୍ରାର୍ଥନା ଉପରେ ସିଏ ଯଦି କହୁଛନ୍ତି ତାଙ୍କ ସ୍ତ୍ରୀ ସହିତ ଝଗଡ଼ା କରିଛନ୍ତି, ସିଏ ବୋଧେ ତାଙ୍କ ସ୍ତ୍ରୀ ସହିତ ଝଗଡ଼ା କରିକି ଆସିଥିଲେ, ସେଥିପାଇଁ ସିଏ ଏଠି ଏଇଭଳିଆ କଥାବାର୍ତ୍ତା କଲେ ପ୍ରାର୍ଥନାକୁ। ଏ ମୁନା ଖାନ, ତମେ କିଏ ହୋ? ତମେ ଓଡ଼ିଆ ଭାଷା କେତେ, ଓଡ଼ିଆ ଭାଷା ପାଇଁ କେତେ କଥା କହିଛ? ଓଡ଼ିଆ ଭାଷା ବାବଦରେ, ଓଡ଼ିଆ ସାହିତ୍ୟ ବାବଦରେ, ଓଡ଼ିଆ ସଂସ୍କୃତି ବାବଦରେ କେତେ ପରିଚିତ ତମେ? ତମେ ଯେଉଁ ଚଳଚ୍ଚିତ୍ର ସବୁ କରିଛ, ସେ ଚଳଚ୍ଚିତ୍ର ଗୁଡ଼ାକ କେହି ଦେଖୁନାହାନ୍ତି। ସେଟା ସେତେବେଳେ ତମେ ଫ୍ଲପ୍ ହିରୋ, ରାଜନୀତିରେ ଜଣେ ଫ୍ଲପ୍ ବ୍ୟକ୍ତି। ଏଇଟା ତାଙ୍କ ଦଳୀୟ ଆଦର୍ଶ ନା ତାଙ୍କ ଦଳୀୟ ନୀତି ନା ତାଙ୍କର ଯେତେ ସବୁ ତାଙ୍କର ଯେଉଁ ଦଳର ସବୁ କର୍ମୀ ଅଛନ୍ତି ବା ନେତା ଅଛନ୍ତି, ଏ ବାବଦରେ ମୁନା ଖାନ ଉପରେ ମନ୍ତବ୍ୟ ଆଗେ ବିରୋଧ କରନ୍ତୁ ନା, ଆମେ ଜାଣିବୁ ତୁମର ମାତୃଭାଷା, ମାତୃଭୂମି ପ୍ରତି ପ୍ରେମ ଅଛି।
ଡେରେ ନବରଙ୍ଗପୁରରେ ଯେଉଁଭଳି ଭାବେ ସାଂସଦ ମୁନା ଖାଁ କହିଲେ ଯେ ସ୍ତ୍ରୀଙ୍କ ସାଙ୍ଗରେ ଝଗଡ଼ା ହେବା ପାଇଁ ପରେ ସେ ଏଇଭଳି ଗୀତ ଲେଖିଛନ୍ତି, ମୋର ଧନ ଜନ ଲୋଡ଼ା ନାହିଁ, ଏ ଆଜି ଓଡ଼ିଶା ଗରିବ।
ନାଇଁ, ମୁନା ଖାନ କିଏ ବାସ୍ତବରେ? ମୁନା ଖାନଙ୍କର ଓଡ଼ିଶା ପ୍ରତି, ଓଡ଼ିଆ ଭାଷା ପ୍ରତି କ'ଣ ଅବଦାନ ଅଛି, ଆଗେ ମୁନା ଖାନ କୁହନ୍ତୁ ନା। ମୁନା ଖାନ ବାସ୍ତବରେ କିଏ, ଆଗେ ସେ ନିଜ ପରିଚୟ ଖୋଜନ୍ତୁ। ସିନେମା ଜଗତର ଜଣେ ଅସଫଳ ବ୍ୟକ୍ତିତ୍ୱ, ରାଜନୀତିରେ ମଧ୍ୟ ଅସଫଳ, ତାଙ୍କୁ ରାଜ୍ୟସଭାକୁ ପଠାଯାଇଛି। ସେ କ'ଣ ନିର୍ବାଚନ ଲଢ଼ିକି ରାଜ୍ୟସଭା ଯାଇଛନ୍ତି ନା କ'ଣ? ତାଙ୍କୁ ପଠାଯାଇଛି, ବିଜେଡ଼ି ପଠେଇଛି। ପଠେଇବା ପରେ ଏଇ ଯେଉଁ ମତିଭ୍ରମ ହେଉଛି, ଆଗରୁ ହେଉନଥିଲା ବିଜୁ ଜନତା ଦଳର ସରକାର ଥିଲାବେଳେ। ଏବେ ବିଜେପି ଆସିଲା ପରେ ଯେଉଁ ମତିଭ୍ରମ ହେଇ ଯେଉଁଭଳି ଭାଷା କଥାବାର୍ତ୍ତା କରୁଛନ୍ତି, ଆମ ପ୍ରାର୍ଥନା ଯିଏ ପ୍ରାରମ୍ଭିକ ଶିକ୍ଷା ଯେତେବେଳେ ଗୋଟେ ପିଲାଟିଏ ନିଏ, ସେତେବେଳେ ତାକୁ ଆହେ ଦୟାମୟ ବିଶ୍ୱ ବିହାରୀ କଥା ପ୍ରାର୍ଥନା ଶିଖାଯାଏ। ଏ ପ୍ରାର୍ଥନା ଉପରେ ସିଏ ଯଦି କହୁଛନ୍ତି ତାଙ୍କ ସ୍ତ୍ରୀ ସହିତ ଝଗଡ଼ା କରିଛନ୍ତି, ସିଏ ବୋଧେ ତାଙ୍କ ସ୍ତ୍ରୀ ସହିତ ଝଗଡ଼ା କରିକି ଆସିଥିଲେ, ସେଥିପାଇଁ ସିଏ ଏଠି ଏଇଭଳିଆ କଥାବାର୍ତ୍ତା କଲେ ପ୍ରାର୍ଥନାକୁ। ଆମ କୋଟି ଓଡ଼ିଆଙ୍କର ପ୍ରାର୍ଥନା ଯିଏ ଯାହାକୁ ପ୍ରାରମ୍ଭରେ ଶିକ୍ଷା ଗାଇ, ପାଠପଢ଼ା ଆରମ୍ଭରେ ଯିଏ ଯେଉଁ ପ୍ରାର୍ଥନା ଗାଇକି ପିଲା ମଣିଷ ହୁଅନ୍ତି, ମୁନା ଖାନ କହୁଛନ୍ତି ଆହେ ଦୟାମୟ ସିଏ ତାଙ୍କ ସ୍ତ୍ରୀ ସହିତ ଝଗଡ଼ା କଲାବେଳେ ଲେଖିଥିଲେ। ଏ ମୁନା ଖାନ, ତମେ କିଏ ହୋ? ତମେ ଓଡ଼ିଆ ଭାଷା କେତେ, ଓଡ଼ିଆ ଭାଷା ପାଇଁ କେତେ କଥା କହିଛ? ଓଡ଼ିଆ ଭାଷା ବାବଦରେ, ଓଡ଼ିଆ ସାହିତ୍ୟ ବାବଦରେ, ଓଡ଼ିଆ ସଂସ୍କୃତି ବାବଦରେ କେତେ ପରିଚିତ ତମେ? ତମେ ଯେଉଁ ଚଳଚ୍ଚିତ୍ର ସବୁ କରିଛ, ସେ ଚଳଚ୍ଚିତ୍ର ଗୁଡ଼ାକ କେହି ଦେଖୁନାହାନ୍ତି। ସେଟା ସେତେବେଳେ ତମେ ଫ୍ଲପ୍ ହିରୋ, ରାଜନୀତିରେ ଜଣେ ଫ୍ଲପ୍ ବ୍ୟକ୍ତି। କାହାକୁ ଖୁସି କରିବା ପାଇଁ ମୁନା ଖାନ ଏକଥା, ଏଇ ଯେଉଁ କଥା କହିଥିଲେ, ଏଇ ଯେଉଁ ଆମ ପ୍ରାର୍ଥନାକୁ ଅପମାନ କରିବା ପଛରେ ସେ କାହା ସାହସରେ କଲେ ଆଉ କାହାକୁ ଖୁସି କରିବା ପାଇଁ ଏ କଥା କହିଛନ୍ତି? ନବୀନ ବାବୁ ଖୁସି କରିବା ପାଇଁ କହିଛନ୍ତି କି? ତାଙ୍କ ନବୀନ ପଟ୍ଟନାୟକ ସରକାର ଯିଏ ତାଙ୍କ ବିଜେଡ଼ିରେ ଥିଲେ, ସିଏ କହିଛନ୍ତି କି ଆୟ ଦୟାମୟ ବିଶ୍ୱ ବିହାରୀକୁ ଏଇଭଳିଆ କଥା ତାଙ୍କ ସ୍ତ୍ରୀ ଝଗଡ଼ା ସହିତ ତୁଳନା କରିବା ସହିତ କରିବା ପାଇଁ? ଏଇଟା ତାଙ୍କ ଦଳୀୟ ଆଦର୍ଶ ନା ତାଙ୍କ ଦଳୀୟ ନୀତି ନା ତାଙ୍କର ଯେତେ ସବୁ ତାଙ୍କର ଯେଉଁ ଦଳର ସବୁ କର୍ମୀ ଅଛନ୍ତି ବା ନେତା ଅଛନ୍ତି, ଏ ବାବଦରେ ମୁନା ଖାନ ଉପରେ ମନ୍ତବ୍ୟ ଆଗେ ବିରୋଧ କରନ୍ତୁ ନା, ଆମେ ଜାଣିବୁ ତୁମର ମାତୃଭାଷା, ମାତୃଭୂମି ପ୍ରତି ପ୍ରେମ ଅଛି। ମୁନା ଖାନ ଏଭଳି କଥା କହିକି ମୁଁ ଆପଣଙ୍କ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି, କାହାକୁ ଖୁସି କରିବାକୁ ଚାହୁଁଥିଲେ ବାସ୍ତବରେ? ଏଇଟା କାହାକୁ ଖୁସି କରିବାକୁ ଚାହୁଁଥିଲେ, ଏ କଥାଟା ଆଗେ ମୁନା ଖାନ କୁହନ୍ତୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପରେ ଆକ୍ସନ ନେବା।
ନବୀନ ପଟ୍ଟନାୟକ ଯଦି ଏ ବାବଦରେ ତାକୁ ଡାକିକି ଏ ବାବଦରେ ଗୋଟେ ଆକ୍ସନ୍ ନ ନିଆଯାଏ, ତାହେଲେ ଆମେ ତ ବହୁ ଆନ୍ଦୋଳନ କରୁଛୁ, ଆପଣ ଦେଖିଛନ୍ତି। ଭାଷା ଆଇନ ଏଠି 878 ଦିନ କଳା ପତାକା ଅଭିଯାନ ପରେ ଓଡ଼ିଶାରେ ଭାଷା ଆଇନ ଲାଗୁ ହୋଇଛି। ଭାଷା ଉଲ୍ଲଂଘନକାରୀକି ଦଣ୍ଡବିଧାନ ହେଇଛି। ଭାଷା ଉଲ୍ଲଂଘନକାରୀ ଯଦି ଦଣ୍ଡବିଧାନ ହେଇଛି, ଓଡ଼ିଆ ଭାଷାଟା ମଧ୍ୟ ସେ ଆୟ ଦୟମୟ ବିଶ୍ୱ ବିହାରୀ ଆମ ପ୍ରାର୍ଥନାଟା ମଧ୍ୟ ସେ ଭାଷାରେ ଯାଉଛି। ତେଣୁ ଓଡ଼ିଶା ସରକାର ୟା ଉପରେ କ'ଣ ପଦକ୍ଷେପ ନେବେ? ନବୀନ ବାବୁ ତାଙ୍କର ଯିଏ ସୁପ୍ରିମୋ ବିଜେଡ଼ି ଦଳରେ, ସିଏ ଆ ପ୍ରତି କ'ଣ ତାଙ୍କର ମନ୍ତବ୍ୟ ରହିବ ଆଉ ତାକୁ କ'ଣ ପନିସମେଣ୍ଟ ଦେବେ କି ଉପହାର ଦେବେ କି ଫୁଲମାଳ ଦେବେ, ସେଇଟା ହେଉଛି ନବୀନ ବାବୁଙ୍କର। ଯଦି କରିବେ, ଆମେ ଆଗାମୀ ଦିନରେ ଦେଖିବା, ଆ ଉପରେ ଆମେ ମତାମତ ଦେବା।